ସମସ୍ତଙ୍କୁ ସ୍ୱାଗତ ମୋର୍ ସମିଆର ଲାଇଭ୍କେ। ସମସ୍ତେ ଟିକେ ଯୋଡ଼ି ହେଇଯାଉନ୍, ଫେର୍ ଆରମ୍ଭ କର୍ମା। ଆପଣମାନଙ୍କୁ ଫେର୍ ଥରେ ସମସ୍ତଙ୍କୁ ସ୍ୱାଗତ ମୋର୍ ସମିଆର ଲାଇଭ୍କେ। ଆଉ କାଲି ଗୋଟେ ମୁଇଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେଇ ଭିଡ଼ିଓକେ ଦେଖିକିରି ବହୁତ ଲୋକ ବହୁତ କଥା କହୁଛନ୍, ଫୋନ୍ ବି କରୁଛନ୍, ସେମାନକେ ସେଥିଲାଗି ଧନ୍ୟବାଦ ହେ। ଆଉ ସେମାନେ ଟିକେ କହୁଛନ୍ କି ଇମୋସନାଲ ହେଇଗଲା, ଇମୋସନାଲ ନି ହେବାର କଥା ବୋଲି। ନିହାତି ଭାବରେ ଇମୋସନାଲର ତ ଜୀବନରେ କିଛି ଜାଗା ହିଁ ନାଇଁନ, ଆଉ ହେନ୍ତା କିଛି ସମ୍ମାନର ଆଶା ବି ନାଇଁନ। ସେ ଜାଗାରେ ସିଚୁଏସନ୍ ଏନ୍ତା ହେଇଯାଇଥିଲା ଯେ ସେଇ ଜିନିଷଟା ନି କହବାର୍ ଥିଲା, ନିଜର ମନରେ ରଖବାର୍ ଥିଲା, କିନ୍ତୁ ଯେନ୍ ଜିନିଷଟା ଲାଗ୍ସି କହିଦେବାର କଥା କହିଦେଲି, ଆଉ ଅଲଗା କଥା କିଛି ନାଇଁ। ସେ କିଏ ଏଥିର୍ ଲାଗି ମନ ଖରାପ ଅଛେ ବୋଲିକିରି, ମନ ଖରାପ ବିଲକୁଲ ନାଇଁନ। କାଏଁ କି ସବୁବେଲେ ଜଣେକର କର୍ମକେ ହିଁ ସମ୍ମାନ ମିଲସି। ତ ଆମେ କର୍ମ କରି ଚାଲମା, ଫଳଟା ଆମର ହାତେ ନି ରହେ। ଲୋକଙ୍କର ପାଖକେ ଯାଇକରି ଲୋକଙ୍କର ଖବର ଲୋକଲୋଚନକେ ଆନବାରଟା, ପ୍ରଶାସନର ତାଙ୍କର ଭୁଲ ଦେଖାବାରଟା, ଲୋକ ଯେନ୍ ଅସୁବିଧାରେ ରହିଛନ୍ ସେଇ ଅସୁବିଧାକେ ଲୋକଲୋଚନକେ ଆନିକରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରବାରଟା, ଇଟା ହଉଛେ ଆମର କାମ ଏ, ଆମର ଦାୟିତ୍ୱ ଏ। ଆଉ ସେହି ଦାୟିତ୍ୱକେ ମୁଇଁ ତ ଭଲସେ ନିଭାବାର ଲାଗି ଚେଷ୍ଟା କରୁଛେଁ। କେତେ ଦୂର ସେ କାମକେ ନିଭେଇ ପାରୁଛେଁ, ନି ନିଭେଇ ପାରୁଛେଁ, ସେଟା ତ ଆପଣମାନେ ହିଁ ସବୁ ଦେଖୁଛନ୍, ଆପଣମାନେ ହିଁ କହିବେ। ଆଉ ଯେନ୍ କଥା ରହିଛେ କି ସମ୍ମାନର କଥା, ସେଇ ଜିନିଷଟା ଆଶା ନି ରହେ। ଯଦି ମିଲଲା ଭଲ କଥା, ନି ମିଲଲା ବି ନାଇଁ। କାଏଁ କି କର୍ମ କରି ଚାଲମା, ଫଲଟା ଆମର ହାତେ ନି ଥାଏ, ଫଲ ଦେବାର ଲୋକ ସେଇ। ସେଥିଲାଗି ଭଗବାନ ନିଜେ କହେସନ୍ କି ଯେତେବେଳେ ଅର୍ଜୁନ, ଆପଣ ତ ଜାଣିଥିବେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଲ ହେତୁର୍ଭୂର୍ମା ତୋ ସଙ୍ଗୋସ୍ତ୍ୱକର୍ମଣି। କର୍ମ କରି ଚାଲ, ଫଳର ଆଶା ରଖ ନାହିଁ, ଯେନ୍ଟା କି ଆପଣମାନେ ବହୁତ ଲୋକ ଜାଣିଥିବେ ଏଇ ଶ୍ଲୋକ। ଯଦି ଆମେ କର୍ମ ଉପରେ ଫୋକସ୍ କର୍ମା, ତାହେଲେ ଆପଣଙ୍କର ପାଖେ ସେଇ ସବୁ ଜିନିଷ ଆସବା। ଆଉ ଯଦି ଆପଣମାନେ କି ଆମେ ସେ ଅଲଗା ଜିନିଷରେ ଫୋକସ୍ କର୍ମା, ନା ତ ଆମର ପାଖେ କର୍ମ ଆସବା ନା ଅଲଗା କିଛି ଆସବା। ଇଟା ହଉଛେ ଆଜିର ବାର୍ତ୍ତା ଏ। ସବୁବେଲେ ଏନ୍ତା ରହିଥିବା, କାମ କରି ଆସୁଥିମୁ, କିଏ ସମ୍ମାନ ଦଉ ନି ଦଉ, କିଏ ଗାଲି ଦଉ, କିଏ ହସିକିରି ଦୁଇ ପଦ କଥା ହଉ, ସେହି ଜିନିଷଟାକେ ଲୋଡ଼ା ନାଇଁ। ଇ ଦୁନିଆରେ ଆସିଛୁ ଆମେ, ଏକ ଦିନ ନା ଏକ ଦିନ ଯିବାର ଅଛେ। ତ ଆମର କର୍ମ ଉପରେ ଆମକେ ଫୋକସ୍ କରବାର କଥା, କର୍ମକେ ଧ୍ୟାନ ଦେବାର କଥା, କର୍ମ କରି ଚାଲବାର କଥା। ଆଉ ରହେଲା ମୋର୍ ସମିଆର କଥା। ମୋର୍ ସମିଆ ପରିବର୍ତ୍ତନର ସ୍ୱର, ମୋର୍ ସମିଆର ସ୍ୱର। ଉମେଶ ବିଶି ଯାଦବ ଦାଦା କହୁଛନ୍, ସାର୍ଟିଫିକେଟ ଦରକାର ନାଇଁ ନ ଭାଇ, କାମ କର, ମନ ଶାନ୍ତି ମିଲୁ। ବିଲକୁଲ, ଇଟା ହିଁ ମାନେ ନିରନ୍ତର ମନ ଶାନ୍ତି। ଯଦି ଲୋକଙ୍କର ପାଖକେ ଯାଇକରି ଲୋକଙ୍କର ସମସ୍ୟା ଆମେ ଦେଖେଇ ପାରୁଛୁଁ ଆଗକେ, ତାଙ୍କର କିଛି ସମସ୍ୟାର ସମାଧାନ ହେଇପାରୁଛେ, ସେଟା ହିଁ ଆମର ଲାଗି ସାର୍ଟିଫିକେଟ, ସେଟା ହିଁ ଆମର ଲାଗି ଲୋକଙ୍କର ଭଲ ପାଇବାର। ସାର୍ଟିଫିକେଟର ଭ୍ୟାଲ୍ୟୁ କାଣା ଅଛେ? ବହୁତ ଲୋକ ଏନ୍ତା ପାଠ ସାଠ ପଢ଼ିକିରି ନିଜର ଆଲମାରି ଭିତରେ ସେହି ବଡ଼ ବଡ଼ ବିଟେକ୍, ଏମଟେକ୍, ଇଞ୍ଜିନିୟରିଂ ଆଉ କାଁ କାଁ ସାର୍ଟିଫିକେଟ ମାନେ ରଖିଛନ୍, ସେହି ସାର୍ଟିଫିକେଟ ରଖିକରି ବେରୋଜଗାରୀ ବୁଲୁଛନ୍। ସାର୍ଟିଫିକେଟର ଭ୍ୟାଲ୍ୟୁ ନିନ ଏଇ ଜାଗାରେ। ଅଛେ କେତେଟା ଜାଗାରେ, ଏଇଟା ଫେର୍ ନେଲେ କେତେ ଲୋକ ଅଲଗା ଆଡ଼େ ମାଇଣ୍ଡ ନେବେ। ଜଷ୍ଟ କଥା ହିଁ କହୁଛେ, ଆପଣମାନେ ବୁଝବେ। ତ ଆମର ଯେନ୍ ଚେଷ୍ଟା ରହିଛେ ଲୋକଙ୍କର ପାଖକେ ଯିବା, ଲୋକଙ୍କର ଖବର ଦେଖାବାର, ସେଟା ଆମର ଚେଷ୍ଟା ରହିଥିବା। ଆଉ ମୋର୍ ସମିଆର କଥା ବେଲେ ମୋର୍ ସମିଆ ଇହାଦେ ଜାଗା ଜାଗାରେ ଟିମ୍ ପହଞ୍ଚାବାର ଲାଗି ଚେଷ୍ଟା ଚାଲିଛେ ଆମର। ବାକି କିଛି ଦୂର ହେଇପାରସି, କିଛି ଦୂର ହେଇ ନି ପାରେ, ଆପଣମାନେ ବହୁତ ଭଲସେ ଜାନିଛନ୍।
ତ ସେଥିର୍ ଲାଗି ଧୀରେ ଧୀରେ କରି ସବୁ ଜିନିଷ ହଉଛେ, ତ ସେଇ ଧୀରେ ଧୀରେ ହିଁ ହେଇପାରବା। ହରବରେ ହରବରେ ଗଲେ ଆଣ୍ଠୁ ଗଣ୍ଠି ଫାଟେ ଯେନ୍ତା, ତ ସେଇ ଜିନିଷକେ ଧ୍ୟାନ ଦେଇକରି ଆଗକେ ବଢ଼ବାର୍କେ ହଉଛେ। ଆଉ ଯେନ୍ କଥା କହୁଥିଲି କି ଇହାଦେ ଦୁଇ ତିନି ଜଣ ରିପୋର୍ଟର ବାହାରି ଯାଇଛନ୍, ସେମାନେ ନିଜର ଇଚ୍ଛାରେ ଲୋକଙ୍କର ସେବା କରବାର୍ ଲାଗି ଆଗକେ ଆସୁଛନ୍, ତ ସେମାନକେ ମୋର୍ ସମିୟା ସ୍ୱାଗତ କରୁଛେ। ଏଇଟା ଜରୁରୀ ସୂଚନା ଇ ଜାଗାରୁ। ଆଉ ବି ଯେନ୍ ଭାଇମାନେ ଅଛନ୍ କି ଆଜ୍ଞା ମାନେ ଅଛନ୍, ଯେନ୍ମାନେ ରିପୋର୍ଟିଂ କରବାର୍ ଲାଗି ଚାହୁଁଛନ୍ ମୋର୍ ସମିଆରେ, ସେହି ମାନେ ଆମକେ ତାଙ୍କର ରିପୋର୍ଟିଂର ଭିଡ଼ିଓ ପଠେଇ ପାରବେ। ଯୋଗାଯୋଗ ନାହିଁ, ଆପଣ ଧ୍ୟାନ ସେ ଶୁଣୁନ୍। ବହୁତ ଲୋକଙ୍କର ଏଥିରେ ଟିକେ ଭୁଲ ବୁଝାମଣା ରହୁଛି। ସେମାନେ ମେସେଜ କରୁଛନ୍, ମେସେଜର ରିପ୍ଲାଏ ଦେଇ ନି ପାରିଲେ ନାନାଦି କଥା କହୁଛନ୍। ତ ଆପଣମାନେ ଫାଷ୍ଟ ଶୁଣିଦଉନ୍, ଆପଣ ଯଦି ରିପୋର୍ଟିଂ କରବାର୍ ଲାଗି ଚାହୁଁଛନ୍, ଫାଷ୍ଟ ଆପଣଙ୍କ ରିପୋର୍ଟିଂର ଗୋଟେ ଭିଡ଼ିଓ ପଠଉନ୍। ଆପଣ ଗୋଟେ ସବଜେକ୍ଟ କି କେନ୍ସି ଟପିକ୍ ଉପରେ ଗୋଟେ ରିପୋର୍ଟିଂ କରୁନ୍ ଆଉ ସେହି ରିପୋର୍ଟିଂକେ ଆମର ପାଖକେ ପଠଉନ୍। ଆଉ ନହେଲେ ଆପଣ ଆମର ଅଫିସକେ ଆସିପାରିବେ। ଆମର ଅଫିସ ଆଡ୍ରେସ୍ ହଉଛେ ଧୁମାମରା, ପାଟନାଗଡ଼ ରୋଡ, ବଲାଙ୍ଗୀରରୁ ପାଟନାଗଡ଼ ରୋଡ, ଏ ଯେନ୍ ବାଇପାସ୍ ଅଛେ, ସେଇ ବାଇପାସ୍କେ ପାଖେ ଏକା ଏଇ ଜାଗାରେ ବୋର୍ଡ ଲାଗିଛେ, ବହୁତ ବଡ଼ ବୋର୍ଡ। ଆପଣ ଆସିଲେ ନିଜେ ଜାଣିପାରିବେ କି ଇଟା ଏକା ଆମର ଅଫିସ ହେ ବୋଲିକରି। କାଲି କାଁ ହେଲା ଦାଦା, ଦୁଃଖମନା ହେଉଥିଲା ଭାଇ? ନାଇଁ ଆଜ୍ଞା, କାଲି ସେନ୍ତା ଟିକେ ସିଚୁଏସନ୍ ରହିଯାଇଥିଲା, ତ ସେଥିଲାଗି ଟିକେ ଜଷ୍ଟ ଦୁଃଖ ଲାଗିଥିଲା, ଆଉ କିଛି ନାଇଁ ସେ। ତ ସେଟା ଯଦି ଜୀବନରେ ନି ହେବା କେବେ, ତ ଜୀବନରେ ଆଉ ଉତ୍ସାହ ବି ନି ଆସେ, ଜୋଶ ନି ଆସେ କି ଆଗକେ କିଛି କରବାର୍ ଲାଗି। ଦେଶରେ ଆପଣଙ୍କର ଭଳିଆ ରିପୋର୍ଟର ଯଦି ନିରପେକ୍ଷ ଭାବରେ ଖବର ଯଦି ଦେଖାତେ, ତାହେଲେ ଦେଶରେ ଦୁର୍ନୀତି କମ୍ ହେତା। ଦେଖୁନ୍, ଏଇଟା ତ ଆମର ବି ରିକ୍ୱେଷ୍ଟ ଅଛି ସମସ୍ତଙ୍କୁ କି ସମସ୍ତେ ଏନ୍ତା କାମ କରୁନ୍। ଆମର ବି ଚେଷ୍ଟା ରହିଥିସି କି ପ୍ରକାର କାମ କରବାର୍ ଲାଗି। ଆପଣମାନେ ସେଥିର୍ଲାଗି ଏତ୍କି ଭଲ ପାଇବାର ଦେସନ୍। ତ ଇହାଦେ ଯେନ୍ ଆମର ଚେଷ୍ଟା ରହିଛି ଜାଗା ଜାଗାରେ ରିପୋର୍ଟର ରଖବାରଟା, ସେହି ରିପୋର୍ଟର ଯେନ୍ମାନେ ହେବାର୍ ଲାଗି ଚାହୁଁଛନ୍, ସେଇ ଯେନ୍ ଆମର ପ୍ରୋସିଜର ଅଛେ, ସେଇଟାକେ ଫଲୋ କରୁନ୍। ନା ତ ଆପଣ ମେସେଜ କରୁନ୍, ଆପଣ ଫୋନ୍ କରୁନ୍। ଆପଣ ଫୋନ୍ ନି କରୁନ୍ କି ମେସେଜ ନି କରୁନ୍, ଆପଣ ଆପଣଙ୍କ ରିପୋର୍ଟିଂର ଭିଡ଼ିଓ ପଠେଇ ପାରବେ। ଆଉ ତାର ସାଙ୍ଗେ ଆମକେ ଦୁଇ ଜଣ ଏଡିଟର ଦରକାର ଅଛନ୍ ଆଉ ତିନି ଜଣ କ୍ୟାମେରାମ୍ୟାନ୍। ଦୁଇ ଜଣ ଏଡିଟର ଦରକାର ଅଛନ୍ ଆଉ ତିନି ଜଣ କ୍ୟାମେରାମ୍ୟାନ୍। ଆପଣମାନେ ଟିକେ ଧ୍ୟାନ ଦଉନ୍। ଆଉ ଯେନ୍ ଭାଇମାନେ କରବେ, ସେମାନେ ଆମକେ ଆସିକିରି ଦେଖା କରିପାରବେ। ଆମର ଅଫିସ ଆଡ୍ରେସ୍ ହଉଛି ଧୁମାମରା, ପାଟନାଗଡ଼ ରୋଡ। ପାଟନାଗଡ଼ ରୋଡରୁ ସମ୍ବଲପୁର ଯିବା ରାସ୍ତା ଯେନ୍ ବାଇପାସ୍ ଅଛେ, ସେହି ବାଇପାସ୍ ପାଖେ ହିଁ ଆମର ଅଫିସ ଅଛେ। ଏ ଜାଗାରେ ଜଣେ ଲେଖିଛନ୍ ଆଜ୍ଞା, ଦାଦା, ଗାଁ କନ୍ୟା ସିଙ୍ଗାଣି ନାକି ହଜାରେ ଗୋଟେ ଷ୍ଟେଜ ପ୍ରୋଗ୍ରାମରେ ତମକୁ ଇନସଲ୍ଟ ବି ହେବାରେ ପଡ଼ିପାରେ ନି ଧର, ସବୁବେଳେ ପ୍ରଶଂସା ନି ମିଲେ ଦାଦା, ହିନିସ୍ତା ହେଲେ ହିଁ ସେୟାର ନି କରିବ। ନିହାତି ନିହାତି, ଏଇଟା ନିହାତି ଭାବରେ ଏଇଟା ନିରାଟ ସତ୍ୟ କଥା କି ଏଇ ଜାଗାରେ ଯଦି କିଛି ଦେଖାଇ ଆସେ ଯେ ଯେନ୍ଟା କି ଫ୍ୟାକ୍ଟଟା, ଏଠି କାହାକେ ଖରାପ ଲାଗିପାରେ, କିନ୍ତୁ ଯଦି ମୁଇଁ ଚାହେଁସି କି ସବୁ ଜିନିଷ ଟିକେ ଟ୍ରାନ୍ସପେରେନ୍ସି ରହୁ, ଲୋକ ଜାଣିପାରୁନ୍ କି ଆକ୍ଚୁଆଲିରେ ଘଟସି କାଣା ଯେ, ସେଇ ଜିନିଷଟା ଲୋକ ବି ଜାନବାର କଥା। ବାକି ଏଇ ଜିନିଷଟା ଯେତେବେଲେ ଜନା ହେସି, ଲୋକ ଭାବସନ୍ କି ଇ ଏନ୍ତା ହେଇଗଲାନ, ଇ ଏନ୍ତା ପ୍ରକାରର କଥା କହି ବସଲାନ, ଡାଉନ ହେଇ ବସୁଛେ, ଇ ପ୍ରକାର କଥା କହେସନ୍। ଯଦି ଆପଣମାନକେ ଏନ୍ତା ଯଦି ଲାଗୁଛେ କି ମୋର୍ ସମିଆ ରିପୋର୍ଟର ଯଦି ଡାଉନ ହେଇଯାଉଛେ, ତାହେଲେ ଆପଣ ଆସିକିରି କେବେ ଅନ୍ଦାଜା ଲଗେଇନ୍, ମାନେ ଜିରୋରୁ ଉଠଲା ଲୋକ। ତ ଯେନ୍ଟା ଗୋଟେ ମନର କଥାଟେ ଥିଲା କି ମୁଇଁ କାଲି ସେଟା ହିଁ କହିଥିଲି, ଆଉ କିଛି ଅଲଗା ଆଉ କିଛି ନାଇଁନ କି ସେଥିରୁ ଏତ୍କି ବଡ଼ ଦୁଃଖ ଲାଗ୍ବା କି ପୁରା ଭାଙ୍ଗି ପଡ଼ମି, ହେନ୍ତା କିଛି ନାଇଁ। ସେ ଖାଲି ଗୋଟେ ସେନ ଗୋଟେ ଖରାପ ଲାଗଲା ସେ ଜିନିଷ, ତ ସେଥିର୍ ଲାଗି ମୁଇଁ ସେ ଜିନିଷଟା କହିଥିଲି। ହେଥିରୁ କିଛି ଅଲଗା କିଛି ଫରକ ବି ନାଇଁ ପଡ଼େ, କାହିଁକି କର୍ମ କର୍ମା, ଆମେ କର୍ମର କାମ ଆମର ହାତେ, ଫଳର ଆମର ହାତେ ନାଇଁନ।
ଯଦି ଆମର କେନ୍ସି କାମଟେ ହେଲା, ଯଦି ଭିଡ଼ିଓଟେ ମୁଇଁ କେନ୍ସି କରୁଛେଁ, ସେହି ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଲାଗ୍ବା ବୋଲି ବି ତ ମାନେ ନାଇଁନ, ସମସ୍ତେ ପ୍ରଶଂସା କରବେ ବୋଲି ବି ତ ମାନେ ନାଇଁନ। ତ ସେଥିର୍ଲାଗି କାମକେ କେବେ କାମ କରି ଚାଲବାର କଥା, ଫଲର ଆଶା ନି କରିକିରି କାମ କରବାର କଥା। ଆଉ ଦେଓଗାଁରୁ ରିପୋର୍ଟର ମିଲଲେ ନ କି ନି ଦାଦା? ରିପୋର୍ଟର ଦେଓଗାଁରେ ନି ମିଲବାର ତାଲି। ଦେଓଗାଁ ବ୍ଲକ ଆମର 13ଟା ବ୍ଲକରୁ ମୁରିବାହାଲ ବ୍ଲକ ଜଣେ ଅଛନ୍, ପାଟନାଗଡ଼ରେ ଜଣେ ଅଛନ୍, ଦୁଇ ଜଣ ଏବେ ଅଛନ୍, ଆଉ 3 ନମ୍ବର ଆଉ ଅଲଗା କେନ୍ସି ବ୍ଲକରେ ନି ହେବାର ତାହେଲେ ରିପୋର୍ଟର। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍, ତାହେଲେ ଆପଣମାନେ ଆମର ଟିମ୍ରେ ସାମିଲ ହେଇପାରିବେ। ରିପୋର୍ଟର ହେବାର ଯୋଗ୍ୟତା କାଣା ବୋଲି ପଚରଉଛନ୍ ବହୁତ ଜଣ। ରିପୋର୍ଟର ହେବାର ଯୋଗ୍ୟତା କି ଆପଣଙ୍କର ଭିତରେ ସେହି ହିତାହିତ ଜ୍ଞାନ ରହିବାର କଥା, ପ୍ରେଜେନ୍ସ ଅଫ୍ ମାଇଣ୍ଡ ଆପଣଙ୍କର କାମ କରୁଥିବାର କଥା, ବେସିକ୍ ନଲେଜ ସେଟା ଥିବାର କଥା। ସାର୍ଟିଫିକେଟ୍ ଆପଣଙ୍କର +2 ଥାଉ କି +3 ଥାଉ, ସେଟା ତ ମୁଇଁ ସାର୍ଟିଫିକେଟ୍ କେ ସାର୍ଟିଫିକେଟ୍ ହିସାବରେ ଦେଖ୍ସି। ଆପଣଙ୍କର ପାଖେ ସ୍କିଲ୍ ଥିବାର କଥା। ଦାଦା, ଭିଡ଼ିଓଟା ଯେନ୍ ପଠାମୁ, କେନ୍ତା ଟାଇପ୍ର ଭିଡ଼ିଓ? ଦେଖୁନ୍, ଆପଣ ଭିଡ଼ିଓଟା ପଠାବେ, ସେଇ ଭିଡ଼ିଓରେ ଆପଣ ରିପୋର୍ଟିଂ କରିକିରି ପଠାବେ। ପହଲା ଆପଣ କହିବେ, ଏଇଟା ବିସ୍ତାର ଭାବରେ ବତେଇ ଦଉଛେଁ, ଜୁହାର, ମୋର୍ ନାଁ ନିବେଶ ପାଣିଗ୍ରାହୀ, ମୁଇଁ ମୋର୍ ସମିୟା ରିପୋର୍ଟର। ମାନେ ଆପଣ କହିବେ କି ଜୁହାର, ମୋର୍ ନାଁ ଏଇଟା, ମୋର୍ ଗାଁ ଏଇଟା, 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 ଇହାଦେ ଆମେ ଆସିକିରି ପହଞ୍ଚିଛୁ, ଯେନ୍ଟା କି ରିପୋର୍ଟିଂ କରବାର ଥିବା ଆପଣ କି ଯେନ୍ ଟପିକରେ ଯେନ୍ ଅସୁବିଧା କେ ଲୋକଲୋଚନ କେ ଆନବାର ଥିବା, ସେହି ଟପିକ କେ ଆପଣ ରିପୋର୍ଟିଂ କରିବେ ସେଇ ଟପିକରେ, ଆଉ ସେଇ ଭିଡ଼ିଓଟା ଆମର ନିକେ ପଠାବେ। ସେଇ ଭିଡ଼ିଓଟା ଯଦି ପଠାବେ, ତାହେଲେ ଆମକେ ବି ଖୁସ ଲାଗ୍ବା କି ଆପଣ କିଛି ମାତ୍ରାରେ ଜୋଶ ଅଛେ ଆପଣଙ୍କର, ଆପଣ ବି ଚାହୁଁଛନ୍ ରିପୋର୍ଟର ହେବାର୍ ଲାଗି। ତ ଆପଣ ଡେରି ନି କରିକିରି ଆମର 14ଟା ବ୍ଲକରୁ ମୁରିବାହାଲ, ପାଟନାଗଡ଼ ଛାଡ଼ି ଦେଇକରି, ପାଟନାଗଡ଼ରେ ବି ଆମର ଜଣେ ରିପୋର୍ଟର ଅଛନ୍, ସେ ଜିନିଷ ଛାଡ଼ି ଦେଇକରି ଆପଣ ଅଲଗା କେନ୍ସି ବ୍ଲକରେ ଯଦି ରିପୋର୍ଟର ହେବାର୍ ଲାଗି ଚାହୁଁଛନ୍, ତାହେଲେ ନିହାତି ଭାବରେ ଆପଣ ଯୋଡ଼ି ହେଇପାରିବେ। ବହୁତ ବଢ଼ିଆ ପଦକ୍ଷେପ। ତୁମର ମା ମାଣିକେଶ୍ୱରୀ ପାଖେ ମୋର ପ୍ରାର୍ଥନା, ତୁମେ ବହୁତ ଆଗକେ ଯାଅ। ବହୁତ ବହୁତ ଧନ୍ୟବାଦ ଜାହ୍ନବୀ ସାହୁ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଏତ୍କି ଆଶୀର୍ବାଦ କରୁଛନ୍, ମାଙ୍କର ପାଖେ ଆମର ଲାଗି ପ୍ରାର୍ଥନା କରୁଛନ୍, ହେଟା ହିଁ ଆମର ଲାଗି ବହୁତ ବଡ଼ ଏ। ଆମର ଯେନ୍ ବାର୍ତ୍ତା ରହିଛେ, ଆମର ଯେନ୍ ଚେଷ୍ଟା ରହିଛେ, ସେଟା ଲୋକଙ୍କର ପାଖକେ ପହଞ୍ଚୁ, ଲୋକମାନେ ଆଗକେ ଆସୁନ୍, ପରିବର୍ତ୍ତନ ହଉ। ଆମର ଯେନ୍ ଚେଷ୍ଟା ରହିଛେ, ସ୍ୱାସ୍ଥ୍ୟ, ଶିକ୍ଷା, ରୋଡ, ରାସ୍ତା, ଦୁର୍ନୀତି, ଇ କ୍ଷେତ୍ର ମାନକେ ପରିବର୍ତ୍ତନ ହଉ, ସେହି ଜିନିଷଟା ଆମର ଚେଷ୍ଟା ରହିଛେ। ଆଉ ଏଇ ଜିନିଷଟା ପରିବର୍ତ୍ତନ ସେତେବେଲେ ହେବା ଯେତେବେଲେ ସମସ୍ତେ ମିଶିକିରି କାମ କର୍ମା। ଏକଲା ଜଣେ ଏତେ କରି ନି ପାରେ, ଏଇଟା ଆପଣମାନେ ସମସ୍ତେ ଜାନିଛନ୍। ତ ଯେନ୍ ମାନେ ବି କରବାର୍ ଲାଗି ଚାହୁଁଛନ୍, ସେଇମାନେ ରିପୋର୍ଟିଂର ଭିଡ଼ିଓ ପଠଉନ୍। ଆଉ ମେନ୍ ହେଲେ ଆମର ଏଡିଟର ଦୁଇ ଜଣ ଦରକାର ଆଉ କ୍ୟାମେରାମ୍ୟାନ୍ ତିନି ଜଣ ଦରକାର। ଆପଣମାନେ ସୋର ରଖୁନ୍, ଏଡିଟର ଦୁଇ ଜଣ, ଯେନ୍ ମାନେ କି ଭଲ୍ ଭିଡ଼ିଓ ଏଡିଟ୍ କରିପାରୁଥିବେ। ଆମର ଯେନ୍ ରହୁଛି। ଜୁହାର ଦାଦା, ଜୁହାର। ସବୁ ନ୍ୟୁଜ୍ ଚ୍ୟାନେଲ୍ ଯଦି ମୋର୍ ସମିୟା ବାଗିର ଗ୍ରାଉଣ୍ଡରୁ ସତ୍ ବାହାର କଲେ ଦୁର୍ନୀତି ବନ୍ଦ ହେଇଯିବା। ଦେଖୁନ୍, ଏଇଟା ଯଦି ଆମେ ସତ୍ୟତା କହମା, ଆମର ଚେଷ୍ଟା ଜାରି ରହବା ଆଗକେ ବି। ବାକି ଦୁର୍ନୀତି ସମାପ୍ତ ହେବା ନି ହେବା ସେଟା ଅଲଗା କଥା, ବାକି ଚେଷ୍ଟା ନି କର୍ମା, ଏଇଟା ତ ଏନ୍ତା ହେଇ ନି ପାରେ। ଦାଦା, ହେତ୍କି ଭିଡ଼ିଓ ପଠାଲି, କିଛି ରିପ୍ଲାଏ ଦିଅ ଦାଦା। ଦେଖୁନ୍, ଆପଣ କେନ୍ ଭିଡ଼ିଓ ପଠେଇଛନ୍, ଆପଣ ଯଦି ବାଇ ମିଷ୍ଟେକ୍ ଆମର କିଛି ଆପଣଙ୍କର ନିକେ ରିପ୍ଲାଏ ନି ଯାଇଥିବା, ତାହେଲେ ମୁଇଁ କ୍ଷମା ଚାହୁଁଛେ। ଆପଣ ଯଦି କିଛି ଭିଡ଼ିଓ ପଠେଇଛନ୍, ତାହେଲେ ଆଉ ଥରେ ହାଏ ପଠେଇ ଦଉନ୍। କାଏଁଯେ କି ଯଦି ଆମେ 5 ମିନିଟ୍ ଆପଣଙ୍କର ମେସେଜ ନି ଦେଖୁଁ 5 ମିନିଟ୍ ଭିତରେ, ତାହେଲେ ସେହି ମେସେଜଟା ବହୁତ ତଲକେ ପଲେଇ ଯାଉଛି। ସେଥିର୍ଲାଗି ବୋଲି ବହୁତ ଲୋକଙ୍କର ମେସେଜ ଦେଖି ନି ହେବାର୍।
ସରି, ଇ ଜାଗାରେ କଲ୍ଟେ ଆସିଲା। କି ଆପଣଙ୍କର ମୁଇଁ ସେହି ମେସେଜଟା ଇହାଦେ ହ୍ୱାଟ୍ସଆପ୍ରେ ଦେଖୁଛେଁ। ଆପଣ ଯଦି ଏବେ ହାଇ ପଠଉଛନ୍, ତାହେଲେ ମୁଇଁ ଇ ଜାଗାରେ ଏକା ରହିକରି ଆପଣଙ୍କୁ ରିପ୍ଲାଏ କରିଦଉଛେଁ ଏବେ ଏକା। ଆପଣ ଯେନ୍ କହୁଛନ୍ କି ଏବେ ଦେଖୁନ୍, ଦୁଇ ଫୋନରେ ଫୋନ୍ ଆସୁଛେ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଏଇଟା ସେ, ହଁ, ଏଇଟା ଗୋଟେ ଲାଇଭ୍ରେ ଅଛେ ଏବେ। ହଁ, କିଛି ଅର୍ଜେଣ୍ଟ ଅଛେ। ହଁ। ଦେଖୁନ୍, ଲାଇଭ୍ ମଝିରେ ଏଥିଲାଗି ଫୋନ୍ ଉଠାଲି, କାଏଁ ଯେ କି ଆଜ୍ଞା କେବେ ଫୋନ୍ ନି କରନ୍, ଆଉ ଦୁଇ ତିନି ଥର ଫୋନ୍ କରିଥିଲେ ନ, ତ ମୁଇଁ ଭାବିଲି କିଛି ଅର୍ଜେଣ୍ଟ ଥିବା। ଆଉ ଅର୍ଜେଣ୍ଟ କଲ୍କେ ଇଗ୍ନୋର ନି କରବାର୍ କଥା। ମୁଇଁ କେବେ କାହାର କଲ୍କେ ଇଗ୍ନୋର ନି କରେ। ଯଦି ଏନ୍ତା ଲଗାତାର ଭାବରେ କଲ୍ ଆସି, କିଛି ଯଦି ଅର୍ଜେଣ୍ଟ ଥିବା, ସେଇ ଅର୍ଜେଣ୍ଟ ବାର୍ତ୍ତା ମିସ୍ ନି ହେଇଯାଉ, ଏଇଟା ଗୋଟେ ମୋର ଚେଷ୍ଟା ରହିସି। ଆପଣ ଯେନ୍ ଆଜ୍ଞା କହୁଛନ୍ କି ରିପ୍ଲାଏ ନି ଦେବାର୍ ବୋଲିକିରି, ସେହି ଆଜ୍ଞା ଥରେ ଏଥିରେ ଏବେ ଆମର ଯେନ୍ଥିରେ ଆପଣ ମେସେଜ କରିଛନ୍, ହାଇଟେ ବୋଲି ପଠେଇ ଦଉନ୍। ଏବେ ଏକା ମୁଇଁ ଦେଖୁଛେଁ, ଦେଖୁନ୍। ଜ୍ୟୋତି ରଞ୍ଜନ ମିଶ୍ର ଆଜ୍ଞା, ତୁଲାଣ୍ଡି, ମିର୍ଦ୍ଧାପାଲି, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ଏ ଜାଗାରୁ ଆପଣ ଏ ଜାଗାରେ ଗୋଟେ ଆପଣ ଭିଡ଼ିଓ ପଠେଇଛନ୍, ନିହାତି ସତ୍ କଥା ହେ। ଆଉ ସେଥିରେ ମୁଇଁ ରିପ୍ଲାଏ ବି କରିଛେଁ କି ଆପଣ ସମ୍ବଲପୁରୀରେ ଭିଡ଼ିଓ ପଠଉନ୍। ଆପଣ ବୋଧେ ଏଠା ଓଡ଼ିଆ ଭାଷାରେ କି ଆମର ସେଇ ଭାଷାରେ କରିଥିଲେ, ତ ସେଥିଲାଗି ମୁଇଁ ଆପଣଙ୍କୁ ଏଇ ଜାଗାରେ ରିପ୍ଲାଏ ବି କରିଛେଁ, ଆପଣ ସମ୍ବଲପୁରୀରେ ଠିକ୍ ଲାଗ୍ବା ବୋଲିକିରି। ଆପଣ କହୁଛନ୍ ରିପ୍ଲାଏ ନାଇଁ ଦେଲେ ଯେ ଆଜ୍ଞା, ଇ ଭିଡ଼ିଓ କେନ୍ତା ଅଛି ଯେ ଦାଦା ଆପଣ କହିଛନ୍। ମୁଇଁ ଆପଣଙ୍କୁ ଏଇଟା ରିପ୍ଲାଏ ବି କରିଛେଁ, ସମ୍ବଲପୁରୀ ଠିକ୍ ଲାଗ୍ବା। ଥରେ ତ ଚାନ୍ସ ଦିଅ, ଚାନ୍ସ ଟିକେ ଦିଅ ଦାଦା। I have try my level best. ନିହାତି ଭାବରେ ଆଜ୍ଞା, ଆପଣଙ୍କର ସେଇ କଥାକେ, ଆମର ସେଇ ଆପଣଙ୍କର ଚେଷ୍ଟାକେ ମୁଇଁ ସମ୍ମାନ ଜଣାଉଛେଁ। ଆଉ ଆପଣଙ୍କର ମୁଁ ଦେଖିଲି ସେଇ ଭିଡ଼ିଓ ବି ବଢ଼ିଆ ଲାଗଲା। ଯଦି ଆପଣଙ୍କୁ କହିଲି ସମ୍ବଲପୁରୀରେ ଠିକ୍ ଲାଗ୍ବା, ଆପଣ ଗୋଟେ ସମ୍ବଲପୁରୀରେ ସେଇ ଭିଡ଼ିଓଟା ଟିକେ ପଠାଲେ ଭଲ ଲାଗତା। ଆଉ ଆପଣ କେନ୍ ବ୍ଲଗ ଲାଗି ଇଣ୍ଟରେଷ୍ଟେଡ୍ ଅଛନ୍, ସେଇ ଜିନିଷ ବି ଆପଣ ଯଦି ଏଥିରେ କହିଦେତେ ବେଲେ ସେଟା ବି ଆମେ ଜାଣିପାରତୁ। ଇହାଦେ ସମିଆ ଏନ୍ତା ଅଛେ ମଝିର ସିଚୁଏସନରେ ନାଇଁ, ସେଟା ବି ନାଇଁ କହୁଁ, ସେଟା ବି କହିଲେ ବହୁତ ଲୋକ କିଛି ଅଲଗା ବି ଭାବବେ। କିଛି କହିବାର ଦରକାର ନାଇଁନ, କାମ କରିକିରି ଦେଖାବାର ଅଛେ। ଇଟା ଦୁନିଆ ଏ, ଲୋକ ଇ ଜାଗାରେ ଖୁସି ଦେଖବାର୍ ଲାଗି ଚାହେଁସନ୍, କାହାର ଦୁଃଖ ଶୁନବାର୍ ଲାଗି ନି ଚାହନ୍। ଆଉ କାହାର ଜୀବନରେ ଦୁଃଖ ନାଇଁ ରହବାର୍ କଥା ବି। Please add. ଭାଇ, ତହସିଲ ଅଫିସରେ ଦୁର୍ନୀତି ଆଉ ଟ୍ରାନ୍ସପେରେନ୍ସି କେତେ ଅଛି ଟିକେ ନ୍ୟୁଜ୍ ବନାବ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ାବାର ମାଷ୍ଟର କେତେ ଆସୁଛନ୍, ତାର ବି ଗୋଟେ ଭିଡ଼ିଓ ବନାବାର କଥା ଭାଇ। ଦେଖୁନ୍ ସାର୍, ଆପଣ ଏଇ ଜାଗାରେ ଗୋଟେ ଖବର ଦେଲେ, ସେହି ଖବରଟା କେନ୍ ଜାଗାରେ ଏନ୍ତା ହଉଛେ, ସେହି ଖବରଟା ଯଦି ଆପଣ ନାଇଁ ଦେବେ, ତାହେଲେ କେନ୍ତା କରି ଆମେ ଜାନମୁ? ଆପଣ ବୁଝବାର୍କେ ଚେଷ୍ଟା କରୁନ୍। ଆପଣ ଗୋଟେ ସମସ୍ୟା ବତାଲେ କି ରୋଡ ରାସ୍ତା ଖରାପ ଅଛେ, ସେ ରୋଡ ରାସ୍ତା କେନର ଖରାପ ଅଛେ, ସେହି ଜିନିଷଟା ଯଦି ଆପଣ ଆମକେ ବତେଇ ପାରତେ, ନିହାତି ଭାବରେ ଆମେ ସେ ଜାଗାକେ ଯାଇକରି ଦେଖେଇ ପାରତୁ। ତହସିଲ ଅଫିସରେ ଯେନ୍ ଦୁର୍ନୀତି କହୁଛନ୍, କେନ୍ କ୍ଷେତ୍ରରେ ଦୁର୍ନୀତି ହଉଛେ, ସେଇ ଜିନିଷଟା ବି ବତାତେ ବେଲେ ନିହାତି ଭାବରେ ଆମେ ଆଗକେ କାମ କରିପାରତୁ ଉପରେ।
ଭାଇ, ମୋର ଅନୁରୋଧ କି ସବୁ ଜିଲ୍ଲାରେ ତୁମର ପ୍ରତିନିଧି ରଖ, ଗ୍ରାଉଣ୍ଡରେ ପହଞ୍ଚିବାର କେ ସୁବିଧା ହେବା। ଆଉ ଗୋଟେ ନମ୍ବର ଜାରି କର, ମୋର୍ ସମିଆକେ ଯୋଗାଯୋଗ କରିହେବା। ନିହାତି ଭାବରେ ଆଜ୍ଞା, ଆପଣଙ୍କର ଇଏ ସଜେସନ ଆମେ ଗ୍ରହଣ କରୁଛୁ ଆଉ ଇ ସଜେସନ, ଇ କଥା ଉପରେ ନିହାତି ଭାବରେ ଗୁରୁତ୍ୱ ଦେମୁ। ମାଷ୍ଟର ମାନେ ବିଜନେସ୍ କରୁଛନ୍। ଦେଖୁନ୍, ଇ ଅଧା ଅଧୁରା ଯେନ୍ ଖବରଟା ଦଉଛନ୍ ଆପଣ, ଇ ମାଷ୍ଟର ମାନେ କେନ୍ ଦେଶର ମାଷ୍ଟର ଆନ୍, କେନ୍ ରାଜ୍ୟର ମାଷ୍ଟର ଆନ୍, କେନ୍ ଜାଗାର ମାଷ୍ଟର ଆନ୍, ସେହି ଜିନିଷ ଯଦି ଆପଣ କହିତେ, ସେ ବିଜନେସ୍ କାଣା କରୁଛନ୍ ସେହି ଜିନିଷ ଯଦି ଆପଣ କହିତେ, ତାହେଲେ ଆପଣଙ୍କୁ କିଛି ରିପ୍ଲାଏ କରି ହେତା, ଆପଣଙ୍କର କିଛି କଥା ଶୁନି ହେତା। ଏ ଜାଗାରେ ବହୁତ ସାରା ଲୋକ ଏନ୍ତା ଅଛନ୍ କି ଏ ଜାଗାରେ ଶହ ଶହ ହଜାର ହଜାର ମେସେଜ ଜାଗାରେ ପେଣ୍ଡିଂ ପଡ଼ିଛେ, ଖାସ୍ ସେଥିର୍ ଲାଗି ବୋଲି କି ବହୁତ ସାରା ଲୋକଙ୍କର ମାନେ ଯେନ୍ ଡିଟେଲ୍ସରେ କହିବାର କଥା ସେଟା କହି ନି ପାରନ୍ କି ହାଏ ପଠେଇଦେବେ ଆର୍ ସେଥିରୁ ରିପ୍ଲାଏ ଆଶା କରବେ। ଆପଣମାନେ ବୁଝବାର୍କେ ଟ୍ରାଏ କରୁନ୍। ଇହାଦେ ଆମକେ ଖାଲି କର୍ମ କରି ଚାଲବାର ଅଛେ, ଫଲରେ ଆଶା ରଖବାର ନାଇଁନ। କିଏ ସମ୍ମାନ କଲା, କିଏ ଗାଲି ଦେଲା, ଆମର କାମଟା ସବୁବେଲେ ଭଲ୍ ହେବାର କଥା, କାମଟା ସବୁବେଲେ ସମାଜର କଲ୍ୟାଣ ଲାଗି ହେବାର କଥା, କାମଟା ସବୁବେଲେ ଲୋକଙ୍କର କଲ୍ୟାଣ ଲାଗି ହେବାର କଥା, ଇ କାମଟା ସବୁବେଲେ ସମାଜର ହିତ ଲାଗି ହେବାର କଥା। ସେହି ଯେନ୍ ଚେଷ୍ଟା ଆମର ରହିଛେ, ସେଇ ଚେଷ୍ଟାଟା ଆଗକେ ବି ଜାରି ରହବା, ଏଥିରେ କିଛି ସନ୍ଦେହ ନାଇଁନ। ଯିଏ କିଛି ଗାଲି ଦେଲା, ଅସମ୍ମାନ କଲା, ସବୁ ଜିନିଷ ଆକ୍ସେପ୍ଟ, କିଛି ଅସୁବିଧା ନାଇଁନ। କାହିଁକି ଆମର ଲକ୍ଷ୍ୟ ଅଲଗା ଅଛେ। ସେହି ଲକ୍ଷ୍ୟ ଉପରେ ଯଦି କିଏ ଯଦି ଡିମୋଟିଭେଟ୍ କରବାର୍ ଲାଗି ଆସୁଛନ୍, ତାହେଲେ ଆପଣମାନଙ୍କର ଏତ୍କି ପାୱାର ରହିବାର କଥା କି ସେଇ ଡିମୋଟିଭେଟ୍ କେ ଏନ୍ତା ହିଁ ଇଗ୍ନୋର କରିକିରି ପଲେଇ ପାରବେ, ବୁଝିପାରୁଥିବେ। I am from Gandabahal. Our village road is our drainage. Please come to our village da. ଆରେ ସାର୍, ଆପଣ କହିଲେ Gandabahal, our village road is our drainage. Sir, ଏଇଟା ଗଣ୍ଡାବାହାଲ କେନ୍ ଏରିଆରେ ଅଛେ, କେନ୍ ଜିଲ୍ଲାରେ ଅଛେ, ଆପଣ ଯଦି ଟିକେ ସେଇ ଜିନିଷଟା ବି କ୍ଲିୟର କରତେ ବେଲେ ଠିକ୍ ହେତା। ଦେଖୁନ୍, ମୋର୍ ସମିଆରେ ଇହାଦେ 3 ଜଣ କ୍ୟାମେରାମ୍ୟାନ୍ ଦରକାର ଅଛନ୍, 2 ଜଣ ଭିଡ଼ିଓ ଏଡିଟର ଦରକାର ଅଛନ୍ ଆଉ ପ୍ରତ୍ୟେକ ବ୍ଲଗରେ ରିପୋର୍ଟର ଦରକାର ଅଛନ୍। ଆପଣ ଯେନ୍ ମାନେ ରିପୋର୍ଟିଂ କାମ କରବାର୍ ଲାଗି ଚାହୁଁଛନ୍, ସେହି ମାନେ ଆସିକରି ଆମର ଅଫିସରେ ବି ଭେଟି ପାରବେ ମତେ। ଆମର ଅଫିସ ଆଡ୍ରେସଟା ହଉଛେ ଧୁମାମରା, ପାଟନାଗଡ଼ ରୋଡ। ପାଟନାଗଡ଼ ରୋଡରୁ ଯେନ୍ ସମ୍ବଲପୁର ବାଇପାସ୍ ରାସ୍ତା ଅଛି, ସେଇ ବାଇପାସ୍ ରାସ୍ତା ପାଖେ ଏକା ଆମର ଅଫିସ ଅଛି, ଆପାର୍ଟମେଣ୍ଟ ହାପି ଭ୍ୟାଲି। ଆପଣଙ୍କର ନମ୍ବର ଦଉନ୍, ସମସ୍ୟା ଦେମା। ଆମର ନମ୍ବର ହେଲା 9777173935। ନମ୍ବରଟା ଆଉ ଥରେ ସୋ ରଖୁନ୍, 9777173935। ଇଥିରେ ଆପଣ କେନ୍ସି ବି ସମସ୍ୟା ହେଲା ଆପଣଙ୍କର, ଯଦି ଦେଖିଲେ କି ଇଟା ଏନ୍ତା ଅବହେଳିତ ହେଇକିରି ପଡ଼ିଛେ କି ଜାଗାରେ ଦୁର୍ନୀତି ହେଇଛେ, ତାହେଲେ ଆପଣମାନେ ଏଇ ଜାଗାରେ ସମ୍ପୂର୍ଣ୍ଣ ଖବର ସାଙ୍ଗେ ଯୋଗାଯୋଗ କରିପାରିବେ। ତ ଲାଇଭ୍ କେ ଜାଗାରେ ଏଣ୍ଡ କରୁଛୁ। ଆପଣମାନେ ସବକୁ ଅନୁରୋଧ ରହଲା କି ଆପଣମାନେ ଟିକେ ଆମକେ ବି ସାହାଯ୍ୟ ସହଯୋଗ କରୁନ୍ କି ଯେନ୍ ମାନେ ରିପୋର୍ଟର ହେବା ଲାଗି ଚାହୁଁଛନ୍, ସେ ଆଜ୍ଞା ମାନକେ ଭିଡ଼ିଓଟାକେ ସେୟାର କରୁନ୍, ସେ ଆଜ୍ଞା ମାନେ ଦେଖୁନ୍, ଆମକେ ଭେଟବାର୍ ଲାଗି ଆସୁନ୍, ଭିଡ଼ିଓ ପଠଉନ୍, ତାଙ୍କର ରିପୋର୍ଟିଂ କଲା ଭିଡ଼ିଓ ପଠଉନ୍ କି ଆମକେ ଏଇଟା କରିପାରବେ। ଦାଦା, ଆମେ ତ ବଲାଙ୍ଗୀରର ଆଜ୍ଞା ଲେଖୁଛନ୍। ଦାଦା, ଆମେ ତ ବଲାଙ୍ଗୀରର ଦାଦା, ଅଟୋମେଟିକ ସମ୍ବଲପୁରୀ କଥା କହି ହେଇଯିବା। ମୁଇଁ ତ ଦାଦା ପହଲାରୁ କହିଲି ଯେ ଆମର୍ ଲୋକେସନ୍, ତାପରେ ରିପୋର୍ଟିଂ କଲି ଦାଦା। ଟିକେ ଭଲସେ ଦେଖ ଦାଦା, ମୋର୍ ଦେନ୍ ଇଣ୍ଟରେଷ୍ଟେଡ୍ ଦାଦା, ୱାନ୍ସ ଟାଇମ୍ ଲାଗି ଚାନ୍ସ ଟିକେ ଦିଅ। ନିହାତି ଭାବରେ ଆଜ୍ଞା, ଆପଣଙ୍କର ଯେନ୍ ଜୋସ୍ ଅଛି, ସେଇ ଜୋସ୍କେ ମୁଇଁ ସମ୍ମାନ କରୁଛେ। ଆଉ ଆମକେ ସେନ୍ତା ଗୋଟେ ଜୋସ୍ ଥିଲା, ଯାହାର ଜୋସ୍ ଅଛି, ଯାହାର ଦୃଢ଼ ଇଚ୍ଛା ଶକ୍ତି ଅଛି, ସେନ୍ତା ହିଁ ଆମକେ ଦରକାର ଅଛନ୍। ତ ଆପଣଙ୍କର ମୁଇଁ ଦେଖୁଛେ ଏବେ, ଆପଣଙ୍କୁ ଆମେ କଥା ହେମା। ଦାଦା, ମୁଇଁ 4 ବର୍ଷ ହେଲାନ ଗଭର୍ଣ୍ଣମେଣ୍ଟ ଜବ୍ ଲାଗି ପ୍ରିପେୟାର ହେଉଛି, ହେଲେ ଜବ୍ ନି ଲାଗବାର୍, ଭାଙ୍ଗି ପଡୁଛେଁ। ଲୋକେ କହୁଛନ୍ ତୁଇ କିଛି କରିନି ପାରୁ ବୋଲି, କେନ୍ତି କରି ମୋଟିଭେଟ୍ ହେଇପାରିବି। ଇ ଜାଗାରେ ଆପଣ ଦେଖୁନ୍, ଆପଣ 4 ବରଷ ହେଲା ଜବ୍ ଲାଗି ପ୍ରିପେୟାର କରୁଛନ୍। ଜବ୍ ଲାଗି ଯଦି ପ୍ରିପେୟାର କରୁଛନ୍, ତାହେଲେ ଖାଲି ଜବ୍ର ଭରସାରେ ନି ରହୁନ୍ କି ଇଟା ଜବ୍ ଲାଗ୍ବା ହିଁ ଲାଗ୍ବା ଏକା। ଆପଣ ସେକେଣ୍ଡ ଗୋଟେ ଅପସନ୍ ରଖିଥଉନ୍, ଯେନ୍ ଅପସନ୍ରେ ବି ଆପଣ ସକ୍ସେସ୍ ହେଇପାରିବେ ଆପଣଙ୍କର ଜୀବନରେ। ଫାଷ୍ଟ କଥା ଏଇଟା। ଆଉ ଯେନ୍ ମାନେ କହୁଛନ୍ କି ଆପଣ କିଛି କରି ନି ପାରନ୍ ବୋଲିକିରି, ହେଟା ହିଁ ଆପଣମାନଙ୍କର ଲାଗି ମୋଟିଭେସନ୍ ହେ କି ଯେନ୍ ମାନେ କହୁଛନ୍ କରି ନି ପାରୁ, ଆପଣ ନିଜର କର୍ମରେ ଫୋକସ୍ କରୁନ୍, କନସିଷ୍ଟେନ୍ସି ରଖୁନ୍ ସେଇ ଜାଗାରେ। ସେ କନସିଷ୍ଟେନ୍ସି ଯେତେବେଳେ ରଖିବେ, ଆପଣ ନିହାତି ଭାବରେ ଏକ ଦିନ ସକ୍ସେସ୍ ହେବେ। ଆଉ ଯେନ୍ ମାନେ କହୁଛନ୍ କରି ନି ପାରୁ, ସେହି ମାନେ ଇହାଦେ ତାଲି ମାରବେ ଆପଣମାନଙ୍କର ଲାଗି। ଏଇଟା ହଉଛେ ସକ୍ସେସ୍। ଯେନ୍ ମାନେ ଏକ ଦିନ ଆପଣଙ୍କର ଉପରେ ହସୁଥିବେ, ସେହି ମାନେ ହିଁ ଆପଣଙ୍କୁ ତାରିଫ କରବେ ସେହି ଟୁଣେ। ଯେତେବେଳେ ଆପଣ ଆପଣଙ୍କର ନିଜର କର୍ମ ଉପରେ ଫୋକସ୍ କରବେ, ସେତେବେଳେ ନିହାତି ଭାବରେ ହେବା। ବରଗଡ଼ରେ ବି ଗୋଟେ ଅଫିସ ଭାଇ, ନୂଆପଡ଼ା ଜିଲ୍ଲାରେ ଗୋଟେ ନ୍ୟୁଜ୍ ବି କାୟକେ ନାଇଁ କରବାର ଆଜ୍ଞା। ନୂଆପଡ଼ା ଜିଲ୍ଲାରେ ମୁଇଁ ଦୁଇଥର ଆସିଛେ ଆଜ୍ଞା, ଆଉ ଚେଷ୍ଟା ଅଛି ସବୁ ଜାଗାକେ ପହଞ୍ଚିବାର ଲାଗି। ଇହାଦେ ତ ବଲାଙ୍ଗୀର ଜିଲ୍ଲାରେ ଆମର ପୁରା ଅଫିସ ସେଟଅପ୍ ଅଛେ। ଅଲଗା ଜିଲ୍ଲାକେ ଯିମା, ଅଲଗା ଜିଲ୍ଲାକେ ବି ଯିମା। ଆଉ ସେଇ ଜାଗାରେ ବି ଆମର ଚେଷ୍ଟା ରହବା କି ସେନର ଖବର ବି ଲୋକଲୋଚନକେ ଆସୁ, ସେନ ବି ବହୁତ ସାରା ରିପୋର୍ଟର ଭାଇମାନେ ଆମର ସାଙ୍ଗେ ଯୋଡ଼ି ହଉନ୍, ଆଗକେ କାମ କର୍ମା। ଭାଇ, ଆମର ଗାଁରେ ରୋଡ ପ୍ରୋବ୍ଲେମ ଆଜ୍ଞା। ଦେଖୁନ୍, ମୁଇଁ ଏତେବେଲେ କହିଲି କି ଆପଣଙ୍କର ଗାଁ କେନ୍ତା କାଣା ନାଇଁ ଜାନି ହେଲା। ତ ଆପଣମାନଙ୍କୁ ଫେର୍ ଥରେ ଅନୁରୋଧ କି ଯେନ୍ମାନେ ରିପୋର୍ଟର ହେବାର୍ ଲାଗି ଚାହୁଁଛନ୍, ଯେନ୍ମାନେ ଭିଡ଼ିଓ ଏଡିଟର ହେବାର୍ ଲାଗି ଚାହୁଁଛନ୍, ଯେନ୍ମାନେ କ୍ୟାମେରାମ୍ୟାନ୍ ହେବାର୍ ଲାଗି ଚାହୁଁଛନ୍, ସେହି ଆଜ୍ଞା ମାନେ ଆମକେ ଆସିକି ଯୋଗାଯୋଗ କରିପାରିବେ, ଆମର ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଏତ୍କି ଖାଲି ଅନୁରୋଧ କି ସେହି ଆଜ୍ଞା ମାନଙ୍କୁ ଟିକେ ଭିଡ଼ିଓଟାକେ ସେୟାର କରିଦେବେ। ଜୁହାର।